ବିଗ ବି ଅମିତାଭଙ୍କ ନାଁରେ ଗୁଜବ, ଗୁଜବକୁ ଖଣ୍ଡନ କଲେ ନିଜେ ବିଗ ବି। ମିଥ୍ୟା ପ୍ରଚାର ନ କରିବାକୁ କଲେ ଅନୁରୋଧ। ଗତ ଶୁକ୍ରବାର ଅପରାହ୍ନରେ ଏମିତି ଏକ ଗୁଜବ ସାମ୍ନାକୁ ଆସିଥିଲା, ଯାହା ଅମିତାଭ ବଚ୍ଚନଙ୍କ ସମସ୍ତ ପ୍ରଶଂସକଙ୍କୁ ଚିନ୍ତାରେ ପକାଇଥିଲା। ଏକ ରିପୋର୍ଟରେ କୁହାଯାଇଥିଲା ଯେ ଅମିତାଭଙ୍କ ଗୋଡ଼ରେ କିଛି ଜାଗାରେ ରକ୍ତ ଜମାଟ ବାନ୍ଧିବା ପରେ ତାଙ୍କୁ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହା ସାମ୍ନାକୁ ଆସିଛି ଯେ ବିଗ୍ ବିଙ୍କ ଅସୁସ୍ଥତା ଖବର ସମ୍ପୂର୍ଣ୍ଣ ମିଛ। ସୁପରଷ୍ଟାର ଅମିତାଭ ବଚ୍ଚନ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ତେବେ ଏକଥା ଆମେ କହୁନାହୁଁ, ବରଂ ବିଗ୍ ବି ନିଜେ ଏହା କହିଛନ୍ତି। ବାସ୍ତବରେ ଶୁକ୍ରବାର ସନ୍ଧ୍ୟାରେ ଅମିତାଭ ଏବଂ ତାଙ୍କ ପୁଅ ଅଭିଷେକ ବଚ୍ଚନଙ୍କ ସହ Indian stream premier league match ଦେଖିବା ପାଇଁ ଆସିଥିଲେ। ତାଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚରାଯାଉଛି। ଏହାର ଉତ୍ତର ଦେଇ ସେ କହିଛନ୍ତି, ଏବେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା।